ଜଗତସିଂହପୁର ବଡ଼ବାଗରେ ବିସ୍ଫୋରଣ। ସୁଶୀଲ ଦାସଙ୍କ ଘରେ ଅଘଟଣ। ବିସ୍ଫୋରଣରେ ଗଳି ପଡ଼ିଛି ଛାତ। 3-4 ଜଣ ଗୁରୁତର ଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ। ପୂର୍ବରୁ କହିଥିଲେ, ଏବେ ଭଣ୍ଡାଇ ଦେଲେ। ଭାଗ ଚାଷୀଙ୍କୁ ହତାଶ କଲେ ରାଜ୍ୟ ସରକାର। ମିଳିବ ନାହିଁ ଫସଲ ହାନି କ୍ଷତିପୂରଣ। ଅଦିନିଆ ବର୍ଷା କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ନେଇ ଘୋଷଣା। 33% କ୍ଷତି ହୋଇଥିଲେ ମିଳିବ ସହାୟତା। ଆଇନ ନଥିବାରୁ ବଞ୍ଚିତ ହେବେ ଭାଗଚାଷୀ। ବୈମାତୃକ ମନୋଭାବକୁ ବିଜେଡିର ସମାଲୋଚନା। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 9 ପ୍ରସ୍ତାବ ଉପରେ ଲାଗିଲା ମୋହର। 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ଭତ୍ତା ବଢ଼ିଲା। 1200 ଟଙ୍କାରୁ ଏବେ ମିଳିବ ମାସିକ 3500 ଟଙ୍କା। ସୁଭଦ୍ରା ଯୋଜନାରେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ ଦୁଇଟି କିସ୍ତି। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ ସୋଲାର ରୁଫଟପ୍ ସ୍ଥାପନ ଲାଗି ମିଳିବ ସବସିଡି। ଛତିଶଗଡ଼ରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ। ଗରିଆବନ୍ଧରେ ନକ୍ସଲ ଯବାନଙ୍କ ମଧ୍ୟରେ ଭୀଷଣ ସଂଘର୍ଷ। 2 ଯବାନଙ୍କ ମୃତଦେହ ଉଦ୍ଧାର। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏସ୍ଓଜି, ସିଆର୍ପିଏଫ୍, ଛତିଶଗଡ଼ ଅପରେସନରେ ସାମିଲ ଥିଲେ ଓଡ଼ିଶା ପୋଲିସ। ବାଂଲାଦେଶ ସହାୟତାରେ ଭାରତ ଉପରେ ଆକ୍ରମଣ କରିବାକୁ ଆତଙ୍କୀଙ୍କ ଯୋଜନା। ଟାର୍ଗେଟରେ ଜାତୀୟ ରାଜଧାନୀ ଦିଲ୍ଲୀ ଓ ପଞ୍ଜାବ। ମେଟ୍ରୋ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଧମାକା କରିବାକୁ ଆଇଏସ୍ଆଇ ଓ ବାଂଲା ଆତଙ୍କୀଙ୍କ ଷଡ଼ଯନ୍ତ୍ର। ଗୁଇନ୍ଦା ସୂଚନା ନେଇ ଆଲର୍ଟ ଜାରି। ଓଡ଼ିଶାରେ ଭଲ ପାଠପଢ଼ା, ଘରୋଇ ଅପେକ୍ଷା ସରକାରୀ ସ୍କୁଲ ପ୍ରତି ଆଗ୍ରହ ବେଶୀ। ଦେଶରେ ଡ୍ରପ୍ ଆଉଟ୍ ହାର ବଢ଼ୁଥିବା ବେଳେ ଓଡ଼ିଶାରେ ଖସୁଛି। ଖୋଦ୍ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ। 2023-24 ଶିକ୍ଷାବର୍ଷରେ ନାମ ଲେଖାଇଛନ୍ତି ପୂର୍ବବର୍ଷ ଅପେକ୍ଷା ଲକ୍ଷେରୁ ଅଧିକ। ଜିରୋ ଆଡମିସନ୍ ସ୍କୁଲ ସଂଖ୍ୟା ହ୍ରାସ। ନବୀନ ସଂସ୍କାରକୁ ବିରୋଧୀ ଓ ଶିକ୍ଷାବିତ୍ଙ୍କ ପ୍ରଶଂସା। ନିର୍ଭୁଲ ହେବ ପକ୍ଷୀ ଏବଂ କଇଁଛ ଗଣନା। ନୂଆ ଟେକ୍ନୋଲୋଜି ହେବ ବ୍ୟବହାର। ଇରାନ ଓ ସିରିଆରୁ ଆସୁଥିବା ପକ୍ଷୀଙ୍କ ଲଗାଯିବ ସାଟେଲାଇଟ୍ ରିଙ୍ଗ। ହାର୍ନେସ୍ କଲର ମାଧ୍ୟମରେ କରାଯିବ ଚିହ୍ନଟ। ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆର ନିଆଯାଇଛି ଅନୁମତି। ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟ ସିରିଜ୍ର ଶେଷ ଟେଷ୍ଟ ମ୍ୟାଚ୍ର ଆଜି ପ୍ରଥମ ଦିନ। ରିଷଭ ପନ୍ତଙ୍କ ସର୍ବାଧିକ 40 ରନ୍ ସହାୟତାରେ ପ୍ରଥମ ଇନିଂସରେ ଭାରତର ମୋଟ 185 ରନ୍। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ବ୍ୟାଟିଂରେ ହରାଇଛି ଗୋଟିଏ ୱିକେଟ୍।